ସମାନ ଦୃଷ୍ଟିରେ ଦେଖିବା, ସାମାଜିକ ନ୍ୟାୟ ଏବଂ ପ୍ରଦୂଷଣ ମୁକ୍ତ ଭାରତ ଗଠନ କରିବାର ସ୍ୱପ୍ନ ଦେଖିଛନ୍ତି। ତେଣୁ ଆଜି ଜନ୍ମଦିନରେ ଏ ହେଉଛି ତାଙ୍କର ବାର୍ତ୍ତା। ଆଉ ବିଶେଷ କରି ସମାଜବାଦୀ ପାର୍ଟି ଓଡ଼ିଶା ଶାଖାର ସମସ୍ତ ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ପଞ୍ଚାୟତ କର୍ମକର୍ତ୍ତାଙ୍କୁ ମୋର ନିବେଦନ ଯେ ଆଜିଠାରୁ 7 ଦିନ ବ୍ୟାପୀ ନିଜ ନିଜ ଅଞ୍ଚଳରେ, କ୍ଷେତ୍ରରେ ଆପଣମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଖୋଲିବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆଜି ସୂଚାଇ ଦେଉଛି। ଆଉ ସମସ୍ତେ ଆଜି ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର। ଆଜି ହେଉଛି ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କର 53ତମ ଜନ୍ମତିଥି। ଏ ଉପଲକ୍ଷେ ସମାଜବାଦୀ ପାର୍ଟି ଓଡ଼ିଶା ତରଫରୁ ଆଜି ଆମେ ଏଠି ପାଳନ କରୁଛୁ। ଆଉ ତାଙ୍କ ଜନ୍ମଦିନରେ ଗୋଟେ ବାର୍ତ୍ତା ରହିଛି ଯେ ସାମାଜିକ ନ୍ୟାୟ, ପ୍ରଦୂଷଣ ମୁକ୍ତ ଭାରତ ଗଠନ କରିବା। ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଦେଶ ରସାତଳଗାମୀ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଦେଶରେ ଯେଭଳି ଗୋଟେ ଶାସନ ଚାଲିଛି, ତାହା ମନୁବାଦୀ ଶାସନ। ତ ଏ ଶାସନରେ ଜନସାଧାରଣ ଅତିଷ୍ଠ ହେଲେଣି। ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେଇ ସରକାରଙ୍କ ଅମଳରେ ବହୁତ କିଛି ଲୋକ ଅତି ନିମ୍ନରୁ ନିମ୍ନତରକୁ ଖସି ଯାଉଛନ୍ତି। ଆଜି ବେକାର ଯୁବକ ଯୁବତୀ ବେକାର ପଡ଼ିଛନ୍ତି। ଶିକ୍ଷା, ସେମାନଙ୍କୁ ଚାକିରି ନାହିଁ, ନିଯୁକ୍ତି ନାହିଁ। ଶିକ୍ଷାକୁ ବହୁତ ଅବହେଳା କରାଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା ଏ ହେଉଛି ଏଇ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା। ତେଣୁ ଆଜି ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଯେ ଡବଲ ଇଞ୍ଜିନ୍ ସରକାରରେ ଜନସାଧାରଣ ବହୁତ ଅତିଷ୍ଠ ହେଲେଣି। ଏଣୁ ସେମାନେ ଅଯୋଗ୍ୟ, ଅତି ଶୀଘ୍ର ସେମାନେ ନିଜର ଆସନ ଛାଡ଼ିବା କଥା। ଆଉ ଜନସାଧାରଣଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି କିମ୍ବା 2 ବର୍ଷ ଶାସନ ମଧ୍ୟରେ ଓଡ଼ିଶା ପ୍ରଦେଶରେ ଏବଂ ଦିଲ୍ଲୀରେ ଉଭୟ ବିଜେପି ସରକାରର ଡବଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ ଆଖି ଦିଶିଆ କୌଣସି କାର୍ଯ୍ୟ ଆଜି ମଧ୍ୟ କଲେ ନାହିଁ। ଖାଲି ରଙ୍ଗମରା, ନାମ ପରିବର୍ତ୍ତନ ଛଡ଼ା କୌଣସି ସେମାନେ କାର୍ଯ୍ୟ କରୁନାହାନ୍ତି। କିଛି ଦିନ ପରେ, 5 ବର୍ଷ ରହିଲେ ଏମାନେ ଓଡ଼ିଶାକୁ ବିକିଦେବେ। ଆଜି ଦେଖନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ପଡ଼ିଆକୁ ସେମାନେ ବିକ୍ରି କରିସାରିଛନ୍ତି। ତାପରେ କେଉଁଝର, ମୟୂରଭଞ୍ଜରେ ତିନି ଚାରିଟା ଖଣି ଆଦାନୀ ଅମ୍ବାନୀ ହାତରେ ବିକ୍ରି କଲେଣି। ପାରାଦ୍ୱୀପ ପୋର୍ଟକୁ ବିକ୍ରି କରିଦେଲେଣି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଧାର୍ମିକ ସ୍ଥଳୀ ନୃସିଂହନାଥ, ତାକୁ ମଧ୍ୟ ଆଦାନୀ ଅମ୍ବାନୀ ବିକ୍ରି କରିଦେଇଛନ୍ତି। ଏଣୁ ଏଭଳି ଗୋଟେ ସମୟ ଆସିବ, ଓଡ଼ିଶାକୁ ସେମାନେ ବିକି ଚାଲିଯିବେ। ଆଉ ଏ ସରକାର ଜନତାଙ୍କର ସରକାର ନୁହେଁ, ଏ ହେଉଛି କମ୍ପାନୀଙ୍କର ସରକାର। ଆଡ଼ଭାନୀ, ଆଦାନୀ ଏମାନେ ଏ ସରକାରକୁ ଚଲାଉଛନ୍ତି। ତେଣୁ ଆଜି ଦିନରେ ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହେଁ ଯେ କେମିତି ଓଡ଼ିଶା ଶାନ୍ତିରେ ରହିବ, ଖୁସିରେ ରହିବ ଓଡ଼ିଶା।
ସମାଜବାଦୀ ପାର୍ଟି ଓଡ଼ିଶା ପ୍ରଦେଶ। ଆଜି ବଡ଼ ଖୁସିର ଦିନ ଆମ ପାଇଁ ଏବଂ ଆପଣମାନଙ୍କ ପାଇଁ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀ ଅଖିଳେଶ ଯାଦବଜୀଙ୍କର ଆଜି ଜନ୍ମ ତିଥି ପାଳନ କରାଯାଉଛି। ଏହି ଅବସରରେ ସେ ଯେଉଁ ତାଙ୍କର ବାର୍ତ୍ତା ଦେଇଥିଲେ, ମୋର ସଭାପତି ଅଲରେଡ଼ି କହିସାରିଛନ୍ତି, ମୁଁ ମଧ୍ୟ ଦୋହରାଉଛି ଯେ ତାଙ୍କର ଆଜି ଜନ୍ମଦିନର ବାର୍ତ୍ତା ହେଲା ଯେ ସମାଜରେ କିପରି ସମାନତା ଆସିବ ଏବଂ ସାମାଜିକ ନ୍ୟାୟ ଓ ପରିବେଶ ପ୍ରଦୂଷଣ ମୁକ୍ତ ଭାରତ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ତେଣୁ ଏଇ ଯୋଜନାକୁ ନେଇ ଆଜି ଆମର ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିଛି ଏଠି।
ଆମର ଏଇ ସବଜେକ୍ଟ ଉପରେ। ତେଣୁ ଆମର ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତି ଆସିଛନ୍ତି, ସେମାନେ ତାଙ୍କର ନିଜ ନିଜର ମତାମତ ରଖିବେ। ଏଥିସହ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ 7 ଦିନ ବ୍ୟାପୀ ଏ ଜନ୍ମଦିନ ପାଳନ କରାଯିବ ଏବଂ ପ୍ରଦୂଷଣ ମୁକ୍ତ ଭାରତ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ସେ ବର୍ତ୍ତମାନ ଗୋଟେ ମିଛୁଆ ସରକାର। ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଖାଲି ପ୍ରଚାର ପ୍ରସାରରେ ତାଙ୍କ ସରକାର ଚାଲିଛି। କିନ୍ତୁ ଯଦି ଦେଖାଯାଏ, କୌଣସି ଡେଭଲପମେଣ୍ଟ କାମ ବା ଉନ୍ନତିମୂଳକ କାମ ଓଡ଼ିଶାରେ ସେ ଆଖି ଦେଖଣା କରିପାରିନାହାନ୍ତି। ଆପଣ ଜାଣିଥିବେ, ଖୁବ୍ ନିକଟରେ ଯେ କି ଡାକ୍ତର ପରୀକ୍ଷା ପାଇଁ ଯେଉଁ ପିଲାମାନେ ଦେଇଥିଲେ ନିଟ୍ ପରୀକ୍ଷା, ତାର ପ୍ରଶ୍ନପତ୍ର ଚୋରି ଅଭିଯୋଗରେ ଆମର ଶିକ୍ଷାମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମର ସମାଜବାଦୀ ପାର୍ଟି ତରଫରୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ସେ ଶିକ୍ଷା ବିଭାଗରୁ ତଡ଼ି ଦିଆଯାଉ ଏବଂ ସେ ନିଜେ ଇସ୍ତଫା ଦିଅନ୍ତୁ। କାହିଁକି ନା ତାଙ୍କ ପିରିୟଡ଼ରେ ଏ ଯେଉଁ 2020 ଶିକ୍ଷାନୀତି ପୁରା ଭୁଶୁଡ଼ି ପଡ଼ିଛି। ଆଉ ତାର ସ୍ୱାସ୍ଥ୍ୟ କଥା ତ କହିଲେ ନ ସରେ। ବେକାରୀ ବଢ଼ି ଚାଲିଛି, ଦରଦାମ ବୃଦ୍ଧି ବଢ଼ି ଚାଲିଛି, କିନ୍ତୁ ଏ ସରକାର ଏସବୁରେ କିଛି ଭ୍ରୂକ୍ଷେପ ନାହିଁ। ତେଣୁ ଆଗାମୀ ଦିନରେ କୃଷକମାନଙ୍କର ଯେଉଁ ଧାନ କିଣାରେ ଯେଉଁ ଅନିୟମିତତା ଚାଲିଛି, କୃଷକ ମାରଣା ନୀତି ଯେଉଁ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଏ ବିରୁଦ୍ଧରେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ରାସ୍ତାକୁ ଓହ୍ଲାଇବ।
ପିଲାଙ୍କ ଭବିଷ୍ୟତ।